ଏଟା ଶଶିଦା ବି ଲାଗିଛନ୍, କାକା ବି ଲାଗିଛନ୍। ସାଇକେଲ ଗୋଟେ ଦେଖ, ଏଇଟା ସାଇକେଲକେ ବନାବା ଲାଗି ତିନ୍ ଲୋକ ଲାଗିଛନ୍। କେନ୍ତା ଥିବା ସେ ସାଇକେଲର କ୍ୱାଲିଟି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, କାଣା କି ବ୍ଲଗ୍ ବେଶୀ ଦିନ ହେଲା ଆସି ନାଇଁ ପାରବାର୍, କାଁ ଯେ ମୁଇଁ ଟିକେ ଟାଇମ୍ ଦେଇ ନାଇଁ ପାରବାର୍। ତ ଫ୍ରେଣ୍ଡସ୍, ଏବେ ଗାଧି ପାଧି ମୁଇଁ, ସରି, ନାଇଁ ଗାଧବାର୍, ତ ବ୍ରସ୍ ଫ୍ରସ୍ ମାରିକିନା ପୁରା ଟୋଟାଲ୍ ଫ୍ରେଶ୍ ଅଛେଁ। ତ ଖେତ୍ ଟିକେ ଆଜି କାମ ଅଛି, ଖେତ୍ ଯିମା। କାଁ ଯେ କି ମେଡ଼ିସିନ ଫେଡ଼ିସିନ ମାରଲା ଦିନ ବହୁତ ଦିନ ହେଲା ଖେତ୍କେ ନାଇଁ ଯିବାର୍। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଦେଖାବି ଯେ ଧାନ କେନ୍ତା ହେଇଛେ ଆର୍ ଧାନ ବାହାରଲା ନା କି ନାଇଁ, ସିଚୁଏସନଟା କାଣା ଅଛି ମୁଇଁ ଦେଖାବି। ତ ଫ୍ରେଣ୍ଡସ୍, ମୁଇଁ ଭଦ୍ର ଦାସ ଆପଣମାନକେ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଚାଲନ୍ ଯିମା ଯିମା ବୋଲନ୍, ବାକି ଖରା ତ ବେଶୀ ହଉଛି। ତ ଖରା ହେଲା ବେଲେ ବି ମୁଇଁ ସେନୁ ଗଲା ପରେ ଦେଖାବି। ତ ବାକି କାଣା କି ଇଟା ଟିକେ ଦେଖାମା, ଦେଖନ୍। ଏଟା ଫ୍ରିଜ୍ ମାନେ ସବୁ ଡ୍ୟାମେଜ୍ ହେଇଯାଇଛେ ଇଆଡ଼େ। ତ ବାଇକ୍ ବି ହେନ ରହେଲା, ବାଇକ୍ କାଢ଼ମା, ବାଇକ୍ କାଢ଼ଲା ପରେ ଆମେ ଯିମା, ଆଉ ଟିକେ ଯିମା ଦେଖାମା। କାଁ ଯେ ମୁଇଁ ଦେଖୁଛେଁ ଯେ କାଣା ସିଚୁଏସନ୍ ଯେ ଧାନ ଫାନ୍ କେନ୍ତା ବାହାରିଛେ, ମୁଇଁ ହେଟା ମାନେ ଟିକେ ଦେଖାବି ଖେତ୍କି, କାଁ ଯେ ବେଶୀ ଦିନ ହେଲା ନାଇଁ ଯିବାର୍। ତ ଇ ଗୋଟେ କାମ ଚାଲିଛେ ଦେଖନ୍, ଏଟା ଆମ ବାବା ଏଇଟା ସାଇକେଲ ଦେଇକି ସଜାଡୁଛନ୍, ତାଙ୍କର ପୁରା ବ୍ରେକ୍ କେନ୍ତା କାମ ଦଉଛେ ତ କାମରେ ଦେବା। ତ ଦେଖିଲେ ତ ଯିମା ଖେତ୍, ବେଶୀ ଦିନ ହେଲା ନାଇଁ ଯିବାର, ମୁଇଁ ଆପଣମାନକେ ଖେତ୍କେ ଦେଖାବି ଯେ ଆମର ଧାନ କେନ୍ତା ହେଇଛେ। କଲକତି ଧାନ ହେଲା କି ନାଇଁ ହେବାର୍ ତ? ହେଲା। ତ ଫ୍ରେଣ୍ଡସ୍, ତ କଲକତି ଧାନ ବି ହେଲା ନା, ମୁଇଁ ଦେଖାବି। ତ ଇନୁ ଗାଡ଼ି ବାହାର କର୍ମା, ଫେର୍ ଯିମା ଆଉ। ତ ଫ୍ରେଣ୍ଡସ୍, ଗାଡ଼ି ମୋର୍ ରେଡ଼ି, ଗାଡ଼ି ବାହାର କରିଦେଲି, ଏଇଟା ଦେଖନ୍। ତେବେ ଦେଖନ୍, ଗାଡ଼ି ବାହାରେ ଅଛେ, ତ ବାହାର କରିକିନା ଯିମା। ତ ଆଉ ଗୋଟେ କାଣା କି ଆମ ବାବା ଗୋଟେ ଲୋକ ସାଇକେଲ ବନଉଥାନ୍, ନେଇ ହେଲା, ଏବେ ଆଉ ଦୁଇଟା ଫେର୍ ମେକାନିକ୍ ଲାଗନେ। ଏଇଟା ଦେଖନ୍, ଏଇଟା ଶଶିଦା ବି ଲାଗିଛନ୍, କାକା ବି ଲାଗିଛନ୍। ସାଇକେଲ ଗୋଟେ ଦେଖନ୍, ଏଇଟା ସାଇକେଲକେ ବନାବା ଲାଗି ତିନ୍ ଲୋକ ଲାଗିଛନ୍। କେନ୍ତା ଥିବା ସେ ସାଇକେଲର କ୍ୱାଲିଟି। ତ ଚାଲନ୍, ଆମେ ଇନୁ ବାହାରମା, ବାହାରଲା ପରେ ଖେତ ପହଞ୍ଚିଲେ ମୁଇଁ ଆପଣମାନଙ୍କୁ ଦେଖଉଛେ। ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଇଁ ଛକ୍କେ ଆସିଲି ନା ଏଇଟା, ବାକି ମୋର୍ ସାଙ୍ଗେ ଯିବା ବୋଲନ ଆମର ବିକାଶ କୁନାଲ। ତ ଦେଖୁନ୍, ଫେର୍ ଅଛନ୍ ନା ସବୁ। ଯିମା କେ? ଏଇ ବାଟେ ଦୁକାନ ମାନେ ବି କମ୍ପ୍ଲେକ୍ସ ବନା ଚାଲିଛେ, କମ୍ପ୍ଲେକ୍ସ ମାନେ ବାକି ରେଡ଼ି ନାଇଁ ହେବାର୍ ତା। ଏ ମାମୁ, କେବେ ବନେଇ ଦେବା ରେ ବୁଆ ମୋରଟା? ବା କିଏ କିଏ ତମେ କାମ ସରବାର ବନେଇ ଦେବ ରେ ବୁଆ। ତ ଫ୍ରେଣ୍ଡସ୍, ଖଟିଆ ଗୋଟେ ବନେଇ ଦିଅ ବୋଲିକିନା କହୁଛନ୍ତି, ଖାଲି କାମ କାମ ବୋଲୁଛନ୍ତି, ନାଇଁ ବନେଇ ଦେବାର। ଜଲ୍ଦି ବନେଇ ଦେଲେ ସିନା ହବା। ତ ଠିକ୍ ଅଛି, ଚାଲୁନ୍ ଫ୍ରେଣ୍ଡସ୍, ବାହାରମା ଏନୁ ଆଉ। ନେଲ ତ ଫୁଲ୍। କେତେଟା ନେଲ? ତମେ କେତେଟା ନେଲ ପ୍ରିନ୍ସ? ଦୁଇଟା ନେଲ ତ? ତିନିଟା ନେଲ, ଦୁଇଟା ବୋଲଛ। ସ୍ଲୋ, ସ୍ଲୋ। ତ ଗାଇଜ୍, ଇଲେ ଦୁକାନ ଅଛେ, ଦୁକାନ କାଣା କାଣା ଟିକେ ଖାଇମା, ତାପରେ ବାହାରମା, ଓକେ? ଆଗେ ମାଗୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ଖେତ୍ ପହଞ୍ଚି ଗଲି, ଦେଖୁଛନ୍ ତ, ଜଷ୍ଟ ଏବେ ପହଞ୍ଚାଲି। ତ ମୁଇଁ ଦେଖାବି ଆପଣମାନକେ, ଧାନ ବହୁତ ବଢ଼ିଆ ହେଇଛେ, ବୁଝିପାରିଲେ? ଏତେ ସୁନ୍ଦର ହେଇଛେ ଯେ ନାଇଁ କହନ୍ ନା, ପୁରା ଜବରଦସ୍ତ ହେଇଛେ। ତ ଦେଖନ୍, ଯେନ୍ଟା କି 3-4 ମାସର ପରିଶ୍ରମ, ଏତେ ପରିଶ୍ରମ। ଏଇଟା ଦେଖନ୍, ଇଆଡ଼େ ପଛଆଡ଼େ ଦେଖିପାରୁଥିବେ, ପୁରା ମସ୍ତ ଏକଦମ ସୁନ୍ଦର ହେଇଛେ। ଆଉ ଗୋଟେ ଜିନିଷ ଦେଖାବି ଆପଣମାନକେ, ଏଇଟା ଦେଖନ୍, ଏଇଟା ହେଲା କଲକତି ଧାନ, ବୁଝିପାରିଲେ? ଦେଖନ୍, ଏଇଟା ବ୍ଲାକ୍ କଲର୍ ହେଇଛି ଇ ଧାନ, ଦେଖିପାରୁଥିବେ ବ୍ଲାକ୍ ଅଛେ। ଏଇଟା ଦେଖନ୍, ବ୍ଲାକ୍ କଲର୍ ଅଛେ। ଇ ଧାନର କ୍ୱାଲିଟି ହେଲା ଏଇଟା ସେଣ୍ଟେଡ୍ ଧାନ। ଯଦି ଆପଣମାନେ କାଣା କରବେ ଜାନିଛନ୍, ଏଥିରେ ଯଦି ମାନେ ପୂଜା ପାଠ କରୁଛନ୍, ଯେତେବେଳେ ଆମେ ଖିରି ଫିରି ମାନେ ବନାସୁଁ, ସେତେବେଲେ ଯଦି ଇତିନା ବେଶୀ ନାଇଁ ନା, 10 ଜଣଙ୍କର ଯଦି ବନା ହଉଛି, ଯଦି 100 ଗ୍ରାମ ଯଦି କଲକତି ଚାଉଲ ପକେଇଦେନୁ ବେଲେ ପୁରା ୟମି ନା, ଜୋର ଜବରଦସ୍ତ। ତ ଏରିଆ ପୁରା ଧାନ ଏବେ ଜବରଦସ୍ତ ଫ୍ରେଣ୍ଡସ୍। ତ ବିକାଶ, ଆଜୁ ଭିତରେ ଆଡ଼ୁ। ତ ଦେଖିପାରୁଥିବେ ପୁରା ଧାନ, ଏଇଟା ଯେନ୍ଟା କି 3-4 ମାସର ପରିଶ୍ରମ ଦେଖନ୍, ବାକି ବଢ଼ିଆ ହେଇଛେ ବଲନ ଧାନ ପୁରା ଏରିଆ ଦେଖନ୍। ତ ଚାଲନ୍ ଭିତରକେ ଯିମା ଆଉ ଦେଖମା ଆଉ। ତ ଫ୍ରେଣ୍ଡସ୍, ଜାଣିଥିବେ ମେଡ଼ିସିନ ଯେନ୍ ଦିନୁ ମାରନୁ, ରାସ୍ତା ଦେଖୁଛନ୍ ତ, ଇ ରାସ୍ତା ଦିକିନା ଯିବାକୁ ପଡୁଛେ। ଏଇଟା ସାପ ଫାପ ଥିଲେ ବି ଭିଡ଼ ହେଇଯିବାଟା। ତ ଇ ବାପରେ, ରାସ୍ତା ନାଇଁ ନା କାଇଁ ବାଟେ ଅଛି। ଇହି, ଇ ରାସ୍ତା ନାଇଁ ନା ବିକାଶ। ତ ଚାଲନ୍ ପଲେଇ ଆନୁ ଏବେ ରାସ୍ତାକେ, ବାକି ଭାରି ଇଏ ବଲନୁ।
ତ ଫ୍ରେଣ୍ଡସ୍, ଜାନିଥାନ୍, ଚାଷ ମାନେ ଯେକୌଣସି କାମ, ଯଦି ଜମିନ ଅଛି ଘରେ ବେଲେ କାମ କରବାରେ ଲାଜେ ଖୁଜେ ହେବାଟା ନାଇଁ, ସେ ନିଜର ନିଜେ ଚାଷ କରବାଟା ଏ। ଯେନ୍ତା କିନା ବି କାମ ହଉ ହେଲା, ଅଯଥା ବସଲେ ବି କିଛି କାମ ନେଇ ନା। ଯଦି କାମ କିଛି ନେଇ ନା, ସିଧା ହେଇକିନା ଜମିନ ଅଛି, ଜମିନ ନେ ଚାଷ କରବାଟା। ଦେଖୁନ୍, ପୁରା ପଛଆଡ଼େ ଦେଖିପାରୁଥିବେ, ପୁରା ମସ୍ତ ହେଇଛେ ନା ଏଟା। ସିଆଡ଼େ ବି ଦେଖିପାରୁଥିବେ, ଏଟା ଧାନ ପୁରା ଏକଦମ ବଢ଼ିଆ ହେଇଛେ, ସ୍ପେଶାଲ ବଲନୁ, ମାନେ 3-4 ମାସର ପରିଶ୍ରମ ତ ହୋ। ତ ଫ୍ରେଣ୍ଡସ୍, ଆଉ କାଣା କରାଯିବ କି ବ୍ଲଗ୍ ଭିଡ଼ିଓ ବି ନେଇ ଆସିପାରୁଥିବେ, ମୁଇଁ ବି ବହୁତ ଦିନରୁ ଖେତ୍କେ ନେଇ ଆସୁथे ନାଦି। ଏଇଟା କାଁ ହେଲା? ଓଇ, ହଁ, ଏ ଚେନ୍ ହିଟେ ଦଉଛି, ଏ ପାଣି କେନ୍ ବାଟ ପଲେଇ ସବୁ। ତ ଫ୍ରେଣ୍ଡସ୍, ତ ଫାଇନାଲି ପୁରା ଆମେ ଏଇଟା ଆମର ଜମିନ ଭିତରକୁ ମୁଇଁ ପଲେଇ ଆଇଲି। ତ ଯା ହଉ, ସଫା ଫଫା ବି କରିଛନ୍। ବାକି ଭୋଜି କରବା ଜାଗା ନ ବଲନୁ ବଢ଼ିଆ ହେଇଛେ ବିକାଶ। ଏଇକିନା ସଫା କରିଛନ୍ ବାବା, ପୁରା ସଫା କରିଦେଇଛନ୍। ମୁଇଁ ଭାବୁଥିଲି ଯେ ସଫା ଫଫା ନେଇ ହଉଥିବା ବୋଲିକିନା, ବାକି ପୁରା ସଫା କରିଦେଇଛନ୍, ବଢ଼ିଆ ଅଛି। ସବୁଆଡ଼େ ଧାନ ସଲିଟ୍ ଅଛି ନା ଫ୍ରେଣ୍ଡସ୍, ଦେଖିଲେ ଭାରି ଖୁସି ହେଲା, ଜାଣିଲ ତ। ଔଷଧ ପତ୍ର ମାରିଲାଟା ତ ଦେଖନ୍, ଭିଡ଼ିଓ ମୁଇଁ ଅପଲୋଡ଼ କରିଥିଲି ପୁରା। ଏଇଟା ଦେଖନ୍, ପୁରା ଜବରଦସ୍ତ ଲାଗୁଛି ଏଇଟା ଦେଖବା ଲାଗି, ଏତେ ସୁନ୍ଦର ଯେ ନେଇ କହନ୍ ନା। ଦେଖିପାରୁଥିବେ ଜମିନ ଦେଖିଦେନା ଯେ ବାକି ସବୁ ଯାକ ଠିକ୍ ଅଛି, କିରା ମକୁଡ଼ କିଛି ନେଇ ଲାଗବାର୍। କାଁ ଯେ ଚାଷ କରବାର ଅଛେ ବେଲେ ଧାନକେ ବି ଚେକ୍ କରବାର ଅଛେ। ଠିକ୍ ଧାନ ବାହାରଲା ଟାଇମ୍ରେ ଯଦି କିଡ଼ା ଲାଗିଗଲା ଆର୍ ଯଦି ନେଇ ଦେଖିଥିବ ବେଲେ ସବୁ ଶୁଖୁଆ ପୋଡ଼ା ନା, ଆର୍ କିଛି ନେଇ। ତ ଆଉ କାଣା କର୍ମା, ଇନୁ ଘରକେ ଫେର୍ ବାହାରମା ହେଲା। ତ ଏଇଟା ଦେଖୁନ୍, ସପୁରୀ ପଣସ ଗଛ ବି ଲଗା ହେଇଛେ, ବଟ୍ ନେଇ ବାହାରବାର୍, ସପୁରୀ ପଣସ ନେଇ ହେବାର୍। ଏ ବିକାଶ, ଇନ ସେ କନ୍ଦା ଅଛେ ବୋ, ସେ ସିମେଲ କନ୍ଦା ନା କାଣା ବୋଲସନ୍, ଏଇଟା କୁଡ଼ମା ଦିନେ ଖେଲା, ଏଇଟା ଭାରି ଟେଷ୍ଟ ହେ। ରାମ ଭଗବାନ ଖଉଥିନେ ସେଦିନ ମୁଇଁ ଇଟା ଇ ଘରେ ଖାଇଥିଲି, ଭାରି ଟେଷ୍ଟ ଲାଗଲା ସନ୍ତୋଷ ଘରେ। ଏଦେ ଦେ ଏଇଟା ଅମୁଜ ମାମୁ ତମର ଖେତନେ ଅଛେ ବୋଲିକିନା କହିନା, ବାକି ଅଛେ ଖେତନେ ଠିକ୍ କହେନା। କୁଡ଼ମା କେ ଗୋଟେ ଦିନ। ହଁ, ଏଡ଼େ ବଡ଼ ବଡ଼ ହେଇଛେ ନା ଏଇଟା, ମସ୍ତ ଟେଷ୍ଟ ପୁରା ବିଦ୍ୟା ରାଣ ସେ ହୟ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଇ ଗଛ ଦେଖୁନ୍, ମୁଇଁ କେତେବେଳେ ଖୋଲା ବେଲେ ଦେଖାବି ବୋଲନୁ, ଆଜି ତ ଟାଇମ୍ ନେଇ ନା, ନାଇଁ ଖୋଲୁ। ଇ ଗଛର ତାର ତଲେ କନ୍ଦା ଅଛେ, ଭାରି ଟେଷ୍ଟ ହେଲା, ପୁରା ହ୍ୱାଇଟ୍ ବାହାରସି, ବଡ଼ ବଡ଼ ସାଇଜ୍ ବାହାରସି, ବାକି ଖୁବ୍ ଟେଷ୍ଟ ହେଲା। ମୁଇଁ ଯେନ୍ ଦିନ ଖୋଲବି ସେଦିନ ମୁଇଁ ଆପଣମାନକେ ଦେଖାବି। ତ ଚାଲ ନିନୁ ବାହାରମା, ଆଉ ମୁଇଁ ଘର ଗଲା ପରେ ଆଉ ଜାଣା ଜାଣା ହେବା ମୁଇଁ ଆପଣମାନକେ ଆଜି ବ୍ଲଗ୍ରେ ଦେଖାବି। ତ ଫ୍ରେଣ୍ଡସ୍, ଖରା ତ ବହୁତ ହି ଯାଉଛେ, ଘରକେ ଯିବାକେ ପଡ଼ବା। ତ ଘର ଆଗେ ପହଞ୍ଚୁ, ବହୁତ ଖରା ହଉଛେ। ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଘର ପହଞ୍ଚି ଗଲି। ତ ଖରା ବି ତ ବହୁତ ଅଛେ, ଏତେ ଖରା ଯିବା ଗେଟ୍ ବି ନାଇଁ ଖୋଲବାର୍। ତ ପହଞ୍ଚି ଗଲି, ଏବେ କାଣା କର୍ମା, ଟିକେ ଗାଧି ଗୁଧା କିନା ଫ୍ରେଶ୍ ହେବା, ଫ୍ରେଶ୍ ହେଲା ପରେ ଦେଖା ହେବା। ତ ଫ୍ରେଣ୍ଡସ୍, ବହୁତ ଡେଞ୍ଜରିୟସ୍ କଥା ହେ। ତ ଗାଧବା ଲାଗି ମୁଇଁ ବାହାରିଥିଲି, ତ ସାପ ବାହାରି ଯାଇଛି ଏଇନ, ଯେନ ମୁଇଁ ଗାଧସୁ ଆମେ, ଆମର କ୍ୟାମ୍ପସ୍ ଭିତରେ ସାପ ବାହାରିଛେ। ମୁଇଁ ସାପ ଟିକେ ଦେଖାବି। ସେ ଭିତରେ, ଇ ଭିତରେ ଗୋଟେ ରହିଯାଇଛେ। କେନ୍ ପାଖେ ଅଛେ, କେନ୍ ପାଖେ? ତ ତାକୁ ମୁଇଁ ଦେଖାବି। ଗୋଟେ ମିନିଟ୍ ଫ୍ରେଣ୍ଡସ୍, ଗୋଟେ ମିନିଟ୍, ମୁଇଁ ଦେଖାଉଛେ ହେଲା। ତ ଚାଲନ୍, ଭିତରେ ଅଛେ, ସେ ଲେଟ୍ରିନ୍ ଭିତରେ ଘୁସି ଯାଇଛେ। ତ ଚାଲନ୍ ଫ୍ରେଣ୍ଡ, ଦେଖାବି ମୁଇଁ, ସେ ଲେଟ୍ରିନ୍ ଭିତରେ ଅଛେ। ତ ଲେଟ୍ରିନ୍ ଭିତରେ ଦେଖନ୍, ଏ ଭିତରେ ଅଛେ, ସେ ଭିତରେ ଖୋଲବାକେ ପଡ଼ବା, ଖୋଲିକିନା ତାକେ ବାହାର କରାଯିବା। ଯଦି ହଉଛେ ସୁବିଧା ତାକେ ଛାଡ଼ି ଦିଆଯିବା, ନହେଲେ ଧରା ହେବା। ବୋଇଲେ ତମେ ଜଗିଛ ଏଇଟା? ୱାରେ, ସାପ ଭିତରେ ଅଛେ ନା ପୁରା? ତ କେନ୍ତା ଭିତରେ ଅଛି ଫ୍ରେଣ୍ଡ, ଦେଖୁନ୍, ଏଇଟା ଦେଖୁନ୍, ସେ ଗଛ ନେ କେନ୍ତା ଏନ୍ତା ତ ଜୀବନ ଯାଏସି। ଦେଖୁନ୍ କେନ୍ତା ଲାଗିକିନା ଅଛି ଏଇଟା, ଦେଖୁନ୍ ଗଛ ସାଙ୍ଗେ। ଭାରି ଡେଞ୍ଜର ହେ। ତ ଫ୍ରେଣ୍ଡ, ଦେଖିପାରିଲେ ତ କେତେ ଡେଞ୍ଜରିୟସ୍, ଏନ୍ତା କିନା ତ ଜୀବନ ଯାଏସି, ମାନେ ଜଣା ନାଇଁ ପଡ଼ବା ଯେନ୍ଟା କି ଗଛ ସାଙ୍ଗେ ମିଶିକିନା ରହିଯାଇଛି, ବୁଝିଲେ ତ। ଏଦିନ ଲେଟ୍ରିନ୍ର ଦ୍ୱାରବନ୍ଧ ଅଛେ, ଇ ଦ୍ୱାରବନ୍ଧ ସାଙ୍ଗେ ପୁରା ମିଶିକିନା ଇ ସାପଟା ରହିଯାଇଛେ ଇନ। ଭାରି ଡେଞ୍ଜର। ଏଇଟା ତ ନେଇ ଦେଖିଥିଲେ, କାଁ କାଜି କି ଆମେ ଦେଖିପାରୁନୁ। ବେଲେ ପହଲା କାଣା ହେଲା କି ସେ ଭିତରେ ଖେଲି ବୁଲୁଥିଲା, ଯେତେବେଲେ ଗେଟ୍ ଖୋଲି ଦିଆଗଲା ସେତ୍କି ବେଲେ ଭିତରେ ଖେଲି ବୁଲୁଥିଲା। ତାପରେ ଏଟାକେ ଲକ୍ କରିଦେମୁ, ଧରେଇଦେମୁ ବୋଲିକିନା କିଏ ଗୋଟେ ଡାକିକିନା ଧରିକିନା ବାହାରେ ଛାଡ଼ମୁ ବୋଲିକିନା ଚିନ୍ତା କଲା ଭିତରେ ଆର୍ କବାଟ ଲକ୍ କରିଦେଲା ପରେ ସେ ଜଣେ ଲୋକକେ ଡାକି ଯିବା ଭିତରେ ସେ ଭିତରେ ଯାଇକିନା ସମି ଦେଇଛେ। ତ ଦେଖୁନ୍ କେନ୍ତା ସିଚୁଏସନ୍ ଅଛି। ତ ଆପଣମାନେ ବି କେୟାରଫୁଲି ରହିବେ ଆଜି ଦୁନିଆରେ, ଜାଣିଛନ୍ତି କେନ୍ତା ସିଷ୍ଟମରେ ଅଛି। ସାପ ଦେଖିଲେ ତ ଆପଣମାନଙ୍କୁ ପୁରା ଦେଖାଲି, ଆଉ ଲାଷ୍ଟ ଧରଲା ପରେ ମୁଇଁ ଦେଖାଉଛେ।
ତ ଫ୍ରେଣ୍ଡସ୍, ସେ ସାପକେ ଧରା ହେଲା ବଲନୁ, ବୁଝଲେ, ଧରା ହେଲା। ଏବେ ଆମର ସାପ କିଲା ତାକେ ନେଇକିନା ବାହାରକେ ଯାଇଛେ, ବାହାରେ ନେଇକିନା କେନେ ଗୋଟେ ଛାଡ଼ବା। ଆଉ କାଣା କରାଯିବା? ବାକି ମୋର ଗାଧବାଟା ବନ୍ଦ ହେଇଛି, ଚାଲା ଗାଧୁ। ତ ଫାଇନାଲି ଫ୍ରେଣ୍ଡସ୍, ଗାଧିକିନା ରେଡ଼ି। ତ ଫ୍ରେଶ୍ ଫ୍ରାସ୍, ତ ଖାନାର ସୁବିଧା ଟିକେ କର୍ମା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଖାନାର ସୁବିଧା ଟିକେ କର୍ମା ଚାଲନ୍। ତ ଏଇଟା ହେଲି ଖାନା କାଣା ଅଛି ଆଗେ ଦେଖିଦେମା ଚାଲନ୍। ତ ଦେଖିପାରୁଥିବେ କଦଲୀ ଭଜା। ତ ଚାଲ, ଆଉ କାଣା ଦିଆହେଇଛି? ବାଇଗଣ ଆଲୁ ତରକାରୀ, ତାପରେ ପଖାଲ ଦିଆହେଇଛି ନା, ଦେଖୁଛନ୍ତି। ଓ ଜବରଦସ୍ତ ଭାରି, ମୋର ଭାରି ଫେଭରେଟ୍ ପଖାଲ। ପଖାଲ ଖାଇବାରେ ମୁଇଁ ବହୁତ ଭଲ ପାଏସି। ତ ଦେଖିପାରିଲେ, ତ ଚାଲନ୍ ଆଗେ ଖାଇଦେମା, ଖାଇ ଦେଇ ସାରିଲା ପରେ ଦେଖା ହେବା।
ତ ଫାଇନାଲି ଫ୍ରେଣ୍ଡସ୍, ଖାନା ସରିଗଲା। ତ ଏବେ ତ ଫ୍ରେଣ୍ଡସ୍, ଆର୍ ଆଉ କିଛି ଆଜି ନାଇଁ ବୋଲନୁ, ଖାଲି ଖାନା ଖାଇଲା, ଶୁଆ ହେଲା, କାମ କିଛି ନାଇଁ। ସଫେଇ ଗୋଟେ କରା ଚାଲିଛି। ଏଇଟା କାଣା ସଫେଇ କରୁଛନ୍? ଏଇଟା ସବୁ ଗଛ ପତ୍ର କଟାକୁଟି ମାନେ ଚାଲିଛି, ଆମ ବାବା ସଫେଇ କରୁଛନ୍। ଏଇଟା ସରିଲା ପରେ ଇଆଡ଼େ ଯାଇଛନ୍। ତ ଆଉ କାଣା କର୍ମା ଫେର୍ ବି ଇଟା ଏ କର୍ମା, ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରବାର ଅଛି ଟିକେ। ଏଡ଼ିଟିଂ ନାଇଁ କଲେ ତ ନାଇଁ ହେନା, ଏଡ଼ିଟିଂ ହେଲେ ବେଶୀ ଟାଇମ୍ ନେବାକୁ ପଡ଼୍ସି। ଆଉ କାହିଁ ତ ଏବେ ଆଉ ଯିବାର ନାଇଁ ନା, ଏଡ଼ିଟିଂରେ ଲାଗିଯିମା। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ହଉ। ତ ଏଇ ବ୍ଲଗ୍ ଏଣ୍ଡ କର୍ମା, ଫେର୍ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତବ ତକ ବାଏ ବାଏ।